ନମସ୍କାର ଭାଇମାନେ, ଜୟ ହିନ୍ଦ। ସବୁ ଭାଇମାନେ ଜାନି ସାରିଲେ ଯେ କମ୍ୟୁନିକେସନ୍ କନଷ୍ଟେବଲ୍ ଆସବାକେ ଯାଉଛି। ତ ଯେନ୍ ଆମର୍ ସିଲାବସ୍ ରହିଛି, ତାର ଉପରେ ଆମେ ଲାଷ୍ଟ ଭିଡ଼ିଓରେ, ଛୋଟିଆ ଭିଡ଼ିଓରେ ଆମେ ସିଲାବସ୍ ଜାଣିଥିଲୁ ଯେ କମ୍ପ୍ୟୁଟର ସାଇନ୍ସ ଆସୁଛେ ବୋଲିକରି, ହେଲା। ଲେକିନ୍ ଆମେ ଏଇଟା ନି ଜାଣିଥିଲେ ଯେ କମ୍ପ୍ୟୁଟର ସାଇନ୍ସ ଭିତରେ କେନ୍ କେନ୍ ଟପିକ୍ ଅଛି, କେନ୍ କେନ୍ ସବଜେକ୍ଟ ଅଛି। ସେଇ ଜିନିଷ ଉପରେ ଆମେ ଟିକେ ଚର୍ଚ୍ଚା କର୍ମା ଯେ କେନ୍ଟା ପଢ଼ବା, କେନ୍ଟା ନି ପଢ଼େ, ସେ ଉପରେ ଆମେ ଚର୍ଚ୍ଚା କର୍ମା, ହେଲା। ତ ଦେଖ ଭାଇମାନେ, କମ୍ପ୍ୟୁଟର ସାଇନ୍ସର ସିଲାବସ୍ ଯେନ୍ଟାକି 40 ମାର୍କ ତୁମର ଆସି, ସେ ଭିତରେ ଆମେ ପୁରା ଡିଟେଲ୍ସ ଚର୍ଚ୍ଚା କର୍ମା। ତ ତମେ ଭିତରେ ଗୋଟେ ମନ ଭିତରେ ଡାଉଟ୍ ହେବା ଯେ କି ସିଲାବସ୍ ତ ଆପଣ କହୁଛନ୍, ସେ ଭିତରୁ ଆସ୍ବା କି ନି ଆସେ ଯେ କେନ୍ତା କନଫର୍ମ ହେଲା? ତ ଭାଇମାନେ, ଯେନ୍ ସିଲାବସ୍ ମୁଇଁ ତୁମକେ ଦେବି ଆଜି, ସେଟା ଗଲା ବର୍ଷ 2021 ଯେନ୍ କମ୍ୟୁନିକେସନ୍ କନଷ୍ଟେବଲ୍ ଆସିଥିଲା, ସେଥିରେ ବି ସେମ୍ କୋଶ୍ଚିନ୍ ଆସିଥିଲା, ସେମ୍ ଟପିକ୍ ୱାଇଜ୍ ଏକା ହେଇଥିଲା, ହେଲା। ଆରୁ ଯେହେତୁ ଏଇଟା ଗୋଟେ ଟେକ୍ନିକାଲ୍ ଡିପାର୍ଟମେଣ୍ଟ, ତ କମ୍ପ୍ୟୁଟର ସାଇନ୍ସ ସିଲାବସ୍ ଥିବା ଏକା ଥିବା, ହେଲା। କାହିଁକି ଯେ ତୁମେ ଯେତେ ବି ୱାର୍କ ହେବା, ତୁମର କମ୍ପ୍ୟୁଟର ଉପରେ ହେବା। ତୁମର ଯେତେ ବି ହ୍ୟାକିଂ ଫ୍ୟାକିଂ, ସାଇବର ସିକ୍ୟୁରିଟି ସବୁ ହେବା, ହେଲା। ତ ତୁମର ମୋଷ୍ଟ କମ୍ପ୍ୟୁଟର ସାଇନ୍ସ ସିଲାବସ୍ ରହିବା ଏକା ରହିବା। ବାକି ତ କହି ପାରେ, 40 ମାର୍କ ଏଥିରୁ ଏକା ଆସବା, ଦେଖିପାରବେ। ତ ଏଥିରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ହେବା କି ନି, ସେଇଟା ବି ଡିସ୍କସ୍ କର୍ମା। ତ ଚାଲ, ଆମେ ସିଲାବସ୍ ଉପରେ ନେଇକରି ଯିମା। ସବୁ ଭାଇମାନେ ଦେଖିପାରବେ, ହେଲା। ତ ସିଲାବସ୍ ଏଇଟା ରହୁଛି ଭାଇମାନେ। ମୁଇଁ ତୁମକେ ସିଲାବସ୍ର ଗୋଟେ ଟପିକ୍ ମୁଇଁ ଆନିକରି ଆଇଛେ, ସେଟାକି ଏବା ଖାଇବା ଏକ୍ଜାମ୍। ତ ପହଲା ଦେଖ, କମ୍ପ୍ୟୁଟର ସାଇନ୍ସର ଇଣ୍ଟ୍ରୋଡକ୍ସନ୍ ଦିଆହେଇଛେ। ଇଣ୍ଟ୍ରୋଡକ୍ସନ୍ରେ କହିଛେ ପିଲେ, history, evolution and generation of computer। ଯେତେ ବି 1ରୁ 5ଟା ଜେନେରେସନ୍ ଅଛେ, ସେ ଜେନେରେସନ୍କେ ତୁମେ କାଣା କରବ? ଭଲସେ ପଢ଼ି ନେବ, ହେଲା। 1ରୁ 5ଟା ଜେନେରେସନ୍, ଯେତେ ବି ଇନପୁଟ୍ ଆଉଟପୁଟ୍, ଯେତେ ବି ଜିନିଷ୍ ମାନେ ଆସିଛେ, ହେଲା। ଫିର୍ ଅର୍ଗାନାଇଜେସନ୍ ଅଫ୍ କମ୍ପ୍ୟୁଟର ସିଷ୍ଟମ୍, ମାନେ ଯେତେ ବି CPU ଅଛେ, ହାର୍ଡ଼ୱେର୍ ଇ ଜିନିଷ୍, କମ୍ପ୍ୟୁଟର କଣ୍ଟ୍ରୋଲ୍ ଡିଭାଇସ୍ ଯେତେ ବି ଅଛି, ସେଇଟା ଜାନବ। ହାର୍ଡ଼ୱେର୍ ନେ ସବୁ ଯିବା, input, output, storage device, software ପଢ଼ବ, peripheral device, algorithm, flow chart ଏଇଟା ଗୋଟେ ଅଛି। ଆର୍ ନମ୍ବର ସିଷ୍ଟମ୍, ଯେନ୍ଟାକି ବାଇନାରୀ, ଡେସିମାଲ୍, ଅକ୍ଟାଲ୍, ଇ ଜିନିଷ୍ ମାନେ ତମେ ପଢ଼ବ, ହେଲା। ଏବେ ସେକେଣ୍ଡ ଅଛି ଆମର ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ଯେନ୍ଟା DBMS। ଏଇଟା +2 ଲେଭେଲ୍ ଲେଖା ହେଇଛେ। ତ ସେଥିରେ ଆମେ ଦେଖମୁ ଯେ data organization, file management system, database concept, relational database, ଯେନ୍ଟାକି RDBMS, ସେଟା ବି ପଢ଼ବ। Basic concept of database, popular database management and system, FoxPro and Oracle ଯେନ୍ ଲାଙ୍ଗୁଏଜ୍ ଅଛେ ଫକ୍ସ ପ୍ରୋ, ସେ ବିଷୟ ଉପରେ ବି, SQL language ଉପରେ ବି ତମେ ପଢ଼ବ, ହେଲା। ଓକେ, ଫିର୍ ଆମେ ଦେଖମା 3 ନମ୍ବର ଯେନ୍ ଟପିକ୍ ରହୁଛେ, ଯେନ୍ଟାକି PC software and automation, PC software and office automation। ଏଥିରେ ତମେ ପଢ଼ବ ଯେନ୍ଟାକି ତମର ଯେନ୍ ଅପରେଟିଂ ସିଷ୍ଟମ୍ ଥିସି, GUI plus CUI, character user interface ଦେଖିପାରବ। ଷ୍ଟୋରେଜ୍ ପଢ଼ବ, graphical user interface, electronic interchange, ଇ ଜିନିଷ୍ ମାନେ ପଢ଼ବ, ହେଲା। ସିଲାବସ୍ ତମେ ଦେଖିନିଅ। ଫିର୍ ଆମେ ପଢ଼ମା ଯେନ୍ଟାକି ପଢ଼ବ ତମେ ୱାର୍କ ପ୍ଲେସ୍ ପ୍ରଡକ୍ଟିଭିଟି ଟୁଲ୍ ଯେନ୍ଟା ଅଛି, ସେଥିରେ ତମେ ସବୁ ଜିନିଷ୍ ପଢ଼ବ, ଯେନ୍ଟା ହଉଛେ electronic spreadsheet, word processing, Word, Excel, PowerPoint, Access, Open Office, ଯେନ୍ଟାକି ଲିବ୍ରେ ଅଫିସ୍ କହେସନ୍, ସେଟା ପଢ଼ବ। ଫିର୍ ୱିଣ୍ଡୋଜ୍ ପଢ଼ବ, operating system, Unix, Unicode, Linux ପଢ଼ବ, exchange the file across the platform, ଇ ଜିନିଷ୍ ମାନେ ପଢ଼ବ। ଓକେ, ଫିର୍ କମ୍ପ୍ୟୁଟର ନେଟୱାର୍କ ଆଇଛେ। ଇ ଭିତରନୁ 2ରୁ 3 ମାର୍କ, 4 ମାର୍କ ବି ଆଏସି କମ୍ପ୍ୟୁଟର ନେଟୱାର୍କରୁ। ସେଥିରୁ ପଢ଼ବ ଟାଇପ୍ସ ଅଫ୍ ନେଟୱାର୍କ, ନେଟୱାର୍କ କେତେଟା ଅଛେ, LAN, MAN, WAN, network topology, ଯେନ୍ଟାକି ରିଙ୍ଗ ଟୋପୋଲୋଜି, ଷ୍ଟାର, ବସ୍। ଇଟା କାଣା ପିଲେ? Risk assessment and security measure। ଇଟା ହଉଛେ ତମର ମାଲୱେର୍ ଆଣ୍ଡ ଭାଇରସ୍ ହେଲା, ଯେନ୍ଟାକି ଭାଇରସ୍ ଅଛି, ରୁଟ୍ ରେଟ୍ରୋ ଭାଇରସ୍ ଯେତେ ବି ଅଛେ, ସାଇବର ସିକ୍ୟୁରିଟି ଜିନିଷ୍ ମାନେ, ୱର୍ମ ଅଛେ, ସେ ଜିନିଷ୍ ପଢ଼ବ। ସିକ୍ୟୁରିଟି ଯେନ୍ଟା ଲ୍ୟାନ୍, ମ୍ୟାନ୍, ୱାନ୍ ପଢ଼ବ। ଓକେ, ଫିର୍ ଇଣ୍ଟରନେଟ୍ ବିଷୟ ହେଲା, ଇଣ୍ଟରନେଟ୍ର ୟୁଜେସ୍ ପଢ଼ବ, ଯେତେ ବି ସର୍ଚ୍ଚ ଇଞ୍ଜିନ୍ ଅଛେ, ଇମେଲ୍ ପଢ଼ବ, e commerce, e banking, e learning। ଯେତେ ବି ତୁମର +2 ଯେନ୍ ପଢ଼ୁଥିଲ ସାଇନ୍ସରେ ପଢ଼ଲା, ଯେନ୍ ଫାର୍ଷ୍ଟ ଇୟର୍ IIT ଥିଲା, ସେ ସେମ୍ ଏକା କୋଶ୍ଚିନ୍ ଏକା ଆସ୍ବା, ହେଲା, +2 ଷ୍ଟାଣ୍ଡାର୍ଡ଼। ଫିର୍ ଦେଖ, emerging and technology and web publishing। ଇଟା ଗୋଟେ ତମର ଲାଙ୍ଗୁଏଜ୍ରୁ ଆସୁଛେ ସିଲାବସ୍, ଯେନ୍ଟାକି ଆପ୍ଲିକେସନ୍ ସଫ୍ଟୱେର୍ ରହେବା। ଆପ୍ଲିକେସନ୍ ସଫ୍ଟୱେର୍ ମାନେ ଯେତେ ବି MS Word, MS Excel, MS PowerPoint, MS Outlook, ଇ ଜିନିଷ୍ ମାନେ ହେବା, ହେଲା। MS Access ହେବା, କମ୍ପ୍ୟୁଟର କଣ୍ଟ୍ରୋଲ୍ ଡିଭାଇସ୍ ହେବା, AI ପଢ଼ବ, mobile computing, green computing, operating system, Windows, Unix, Linux, HTML, JavaScript, banking and e-commerce application ମାନେ ତମେ ପଢ଼ବ, ହେଲା। ଫିର୍ ତମେ ଦେଖିପାରବ, ଫିର୍ ଲାଷ୍ଟ ଯେନ୍ଟା ଅଛେ ଆମର ବୁଲିଆନ୍ ଏଲଜେବ୍ରା। ଏଇଟା ଏଥିରୁ ବଢ଼ିଆ କୋଶ୍ଚିନ୍ ଆସି, ଯେତେ ବି ଏଣ୍ଡ ଗେଟ୍, ନର୍ ଗେଟ୍, ଏଇ ଜିନିଷ ମାନେ ଆସି। Boolean algebra, truth table, closure property, law of Boolean algebra, SOP, POS, Karnaugh map, application of Boolean logic, ଇ ଜିନିଷ ମାନେ ତମେ ପଢ଼ବ ଭାଇମାନେ, ହେଲା। ଫିର୍ ଡାଟା ଷ୍ଟ୍ରକ୍ଚର୍, ଏଥିରୁ କମ୍ ସେ କମ୍ 7ରୁ 8 ମାର୍କ ଆସିଥାଏ। ଡାଟା ଷ୍ଟ୍ରକ୍ଚର୍ରେ ତୁମର 7ରୁ 8 ମାର୍କ ଆସିପାରେ, ଯେନ୍ଟାକି 1 and 2 dimension array, 1 and 2 dimension, 1 and 2 dimension array ବା ଷ୍ଟାକ୍ ଆଣ୍ଡ କ୍ୟୁଜ୍, ଏଇ ଜିନିଷ ମାନେ ତମେ ପଢ଼ବ ଭାଇମାନେ, ହେଲା। ତ ଡିଟେଲ୍ସ ସିଲାବସ୍ ତମେ ଦେଖିନିଅ, ଗୋଟେ ସ୍କ୍ରିନସଟ୍ ନେଇନିଅ, ମୁଇଁ ତମକୁ ସିଲାବସ୍ ଦେଖଉଛେ ଭାଇମାନେ। ଏଇ ଜିନିଷ ମାନେ ତମେ ପଢ଼ବ, ତମକେ ବହୁତ ହେଲ୍ପଫୁଲ୍ ହେବା। ମୁଇଁ ଗୋଟେ ତମର ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ଆଣିଛେ। ତ ଚାଲ ଭାଇମାନେ, ଏ ଭିଡ଼ିଓ ଏତ୍କି ଥିଲା। ତ ଆଗାମୀ ଦିନରେ ଆମେ ବଢ଼ିଆ ଆଉ କିଛି କଣ୍ଟେଣ୍ଟ ଆନମା, ହେଲା। ଜୟ ହିନ୍ଦ।